ନମସ୍କାର, ଶୁଭ ସନ୍ଧ୍ୟା। ଉତ୍କଳ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣେଇବି, ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଖବର ରଖିପାରିବେ। ନମ୍ବର 1, ଆସିଲା ଜେଇ ମେନ୍ ଏବଂ ନିଟ୍ ପରୀକ୍ଷା ତାରିଖ। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲ ଆଜି ଜେଇ ମେନ୍ ଏବଂ ନିଟ୍ ପରୀକ୍ଷା ତାରିଖ ଘୋଷଣା କରିଛନ୍ତି। ଜେଇ ମେନ୍ ଜୁଲାଇ 18ରୁ ଆରମ୍ଭ ହୋଇ ଜୁଲାଇ 23 ପର୍ଯ୍ୟନ୍ତ ଚାଲିବ ଏବଂ ନିଟ୍ ଏକ୍ଜାମ୍ ଜୁଲାଇ 26ରୁ ଆରମ୍ଭ ହୋଇ ହେବ ବୋଲି ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲ ଆଜି ସୂଚନା ଦେଇଛନ୍ତି। ତେଣୁ ଜେଇ ମେନ୍ ଏବଂ ନିଟ୍ ପରୀକ୍ଷାର ତାରିଖ ଫାଇନାଲି ଘୋଷଣା କରିଛନ୍ତି ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲ। ନମ୍ବର 2, ଓଡ଼ିଶାରେ ଏବେ ଖୋଲିବନି ମଦ ଦୋକାନ। ଓଡ଼ିଶାରେ ଏବେ ମଦ ଦୋକାନ ଖୋଲିବ ନାହିଁ ବୋଲି ଅବକାରୀ ମନ୍ତ୍ରାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି। ଏବେ ରାଜ୍ୟରେ କୌଣସି ମଦ ଦୋକାନ ଖୋଲା ହେବ ନାହିଁ ବୋଲି ଅବକାରୀ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବାହାର ରାଜ୍ୟରେ ମଦ ଦୋକାନ ଆଗରେ ଲୋକମାନେ ସାମାଜିକ ଦୂରତ୍ୱ ମାନୁନାହାନ୍ତି, ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ନମ୍ବର 3, ଦେଶରେ 46,000 ପହଞ୍ଚିଲା ଆକ୍ରାନ୍ତ ସଂଖ୍ୟା। ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା 46,433କୁ ପହଞ୍ଚିଛି। ଏହା ସହିତ ଦିନକରେ 3900 ଲୋକ ଆକ୍ରାନ୍ତ ହୋଇଛନ୍ତି ଏବଂ ମୃତ୍ୟୁ ସଂଖ୍ୟା 1568ରେ ପହଞ୍ଚିଛି। ଏହା ସହିତ ଦିନକରେ 195 ଜଣ ଲୋକ ମୃତ୍ୟୁବରଣ କରିଥିବା ଯାହା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଆସିଛି ଏବଂ 12,727 ଲୋକ ସୁସ୍ଥ ହୋଇ ଘରକୁ ଫେରିଲେଣି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଆସିଛି। ନମ୍ବର 4, ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଖବର ଆସିଛି। ତାଙ୍କ ଘର ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ। ସେ 18 ବର୍ଷ ବୟସ। ସେ ସୁରାଟରୁ ଫେରିଥିବା ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଆସିଛି। ନମ୍ବର 5, ଓଡ଼ିଶାକୁ ନାହିଁ ବାତ୍ୟା ଭୟ। ଓଡ଼ିଶାକୁ ବାତ୍ୟା ଭୟ ଟଳିଯାଇଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗର ଅଧିକାରୀ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଆଗାମୀ 7 ଦିନ ପର୍ଯ୍ୟନ୍ତ ବାତ୍ୟାର ଆଶଙ୍କା ନାହିଁ ଓଡ଼ିଶାକୁ। ତେଣୁ ବାତ୍ୟା ମିଆଁମାର ଓ ବାଂଲାଦେଶ ମୁଖା ହୋଇଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଏନେଇ ସୂଚନା ଆସିଛି। ତେଣୁ ଓଡ଼ିଶା ଲୋକଙ୍କୁ ବାତ୍ୟାର ଯେଉଁ ଭୟ ଥିଲା, ଏବେ ଆଶ୍ୱସ୍ତି ମିଳିଛି। ନମ୍ବର 6, CBSE ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲ ସୂଚନା ଦେଇଛନ୍ତି। ଆଜି ନିଟ୍ ଏବଂ ଜେଇ ମେନ୍ ପରୀକ୍ଷା ତାରିଖ ଘୋଷଣା ସମୟରେ ରମେଶ ପୋଖରିଆଲ ଆଜି ସୂଚନା ଦେଇଛନ୍ତି ଯେ CBSEର ଦଶମ ଏବଂ ଦ୍ୱାଦଶ ପରୀକ୍ଷା ପାଇଁ ଖୁବ୍ ଶୀଘ୍ର ତାରିଖ ଘୋଷଣା ହେବ। ଲକଡାଉନ୍ ଉଠିବାର 10 ଦିନ ପରେ ପରେ ଏହି ତାରିଖ ଘୋଷଣା କରାଯିବ ବୋଲି ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲ ସୂଚନା ଦେଇଛନ୍ତି। ତେଣୁ ରାଜ୍ୟରେ ଯେଉଁ +2 ପରୀକ୍ଷା ବାକି ରହିଛି, ତାହା ମଧ୍ୟ ଲକଡାଉନ୍ ଉଠିବାର 10 ଦିନ ଭିତରେ ଏହି ପରୀକ୍ଷାର ତାରିଖ ଘୋଷଣା କରାଯିବ ବୋଲି ଯାହା ସୂଚନା ରହିଛି। ତେଣୁ ଇଏ ଥିଲା ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଡେଲି ସକାଳେ ଏବଂ ସନ୍ଧ୍ୟାରେ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଉତ୍କଳ ସମାଚାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ବହୁମାତ୍ରାରେ କାଇଣ୍ଡଲି ସେୟାର କରନ୍ତୁ। ଓକେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।